ଆମେ ସବୁ ଲଗେଜ ଗୁଡାକୁ ମୁଁ ଅନପ୍ୟାକ୍ କରିନେଲି। ଦେନ୍ ଆମେ ଟିକେ ଶୋଇ ପଡ଼ିଥିଲୁ, କାହିଁକିନା ବହୁତ ଜୋରେ ଟାୟାର୍ଡ ଲାଗୁଥିଲା। ଦେନ୍ ଏବେ ହେଇଯାଇଛି ରାତି, ଆଉ ରାତି ପାଇଁ ଆମେ ଏଠି ହେଇଯାଇଛୁ ରେଡି। ଏଇଟା ରହିଗଲା ମୋର ନାଇଟ୍ର ପାର୍ଟିର ଡ୍ରେସ୍। ତ ଏଇଟା ଆମେ ପିନ୍ଧି ଦେଇଛୁ। ତ ଏବେ ତଳକୁ ଯାଉଛୁ, କାହିଁକି ନା ଆମର ଡାଇନିଂ ନିଆ ହେଇଥିଲା, ତ 9ଟାରେ ବନ୍ଦ ହେଇଯିବ। ତ ଖାଇବୁ। ଆଉ ତଳେ ସବୁ କ'ଣ କ'ଣ ଅଛି ମୁଁ ଏପର୍ଯ୍ୟନ୍ତ ବି କିଛି ଦେଖିନି। ତ ତଳକୁ ଗଲେ ଦେଖିବି କ'ଣ ସବୁ କେମିତି ଆରେଞ୍ଜମେଣ୍ଟ ହେଇଛି, ଖାଇବା ହେରିକା ସବୁ କ'ଣ ଅଛି। ତ ଆପଣମାନଙ୍କୁ ବି ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓ ସହ ବନି ରୁହନ୍ତୁ, ଆଉ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ତ ଏଇଠି ଆମେ ସମସ୍ତେ ରେଡ଼ି ହେଇକି ବାହାରକୁ ଚାଲି ଆସିଲୁ। ଏବେ ଯିବୁ ଡାଇନିଂ ଏରିଆକୁ ଖାଇବା ଖାଇବା ପାଇଁ, କାହିଁକି ନା ଆମକୁ ସେତେବେଳେ ଲାଗୁଥିଲା ବହୁତ ଜୋରେ ଭୋକ। ତ ଏଇଠି ସବୁ ଫ୍ଲୋରରେ ସେମାନେ ଗୋଟେ ଗୋଟେ ମ୍ୟାପ୍ ରଖିଥିଲେ, ତ କେଉଁ ଫ୍ଲୋରରେ କ'ଣ ଅଛି ସବୁ ଚେକ୍ କରିବା ପାଇଁ। ତ ଆମେ ଏଇଠି ଥିଲୁ 7 ନମ୍ବର ଫ୍ଲୋରରେ, ବଟ୍ ଯେହେତୁ ଆମେ କ୍ରୁଜ୍ରେ ଅଛୁ, ତ ଏଇଠି ଫ୍ଲୋର୍ ନ କୁହାଯାଇକି ଏଠି କୁହାଯାଉଛି ଡେକ୍। ତ ଆମେ ଥିଲୁ 7 ନମ୍ବର ଡେକ୍ରେ, ତ ଆମକୁ ଯିବାର ଥିଲା 9 ନମ୍ବର ଡେକ୍। ଡେକ୍ 9ରେ ଥିଲା ଡାଇନିଂ ଏରିଆ। ଏଠି ଦେଖିପାରୁଥିବେ ଡାଇନିଂ ପାଇଁ କେତେ ଲୋକ ସବୁ ଆସିଛନ୍ତି। ଆମେ ଯେତେବେଳେ ଟିକେଟ୍ ବୁକ୍ କଲୁ, ତ ସେ ଟାଇମ୍ରେ ଆମର ଟିକେ ଲେଟ୍ ହେଇଯାଇଥିଲା। ତ ଆମକୁ ଡାଇନିଂ ସ୍ଲଟ୍ ମିଳିଥିଲା 5:30, ବଟ୍ ଆମେ ଆସି ପହଞ୍ଚିଲୁ 8:30ରେ। ତ ସେ ଟାଇମ୍ରେ ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆମର ଆସିବା ଟିକେ ଲେଟ୍ ହେଇଯାଇଥିଲା। ଯେହେତୁ ସେଠାକାର ମ୍ୟାନେଜର ଜଣେ ଇଣ୍ଡିଆନ୍ ଥିଲେ, ତ ସେ ଆମକୁ କହିଲେ, ଟିକେ ୱେଟ୍ କର, ଯଦି ଟେବୁଲ୍ ଖାଲି ମିଳିବ ଦେନ୍ ମୁଁ ଆପଣମାନଙ୍କୁ ଦେବି। ତ ଏଇଠି ଆକ୍ଚୁଆଲି ଡାଇନିଂ ଏରିଆ ଦୁଇଟା ସ୍ଲଟ୍ ଥାଏ, ଯେମିତିକି 5:30 ଆଉ 8:30। ବଟ୍ 8:30ରେ ଆମେ ଯେଉଁ ଡାଇନିଂରେ ଯାଇକି ବସିଲୁ, ଯେହେତୁ ସେ ଟାଇମ୍ରେ ସେ ଲୋକ ଆଭେଲେବୁଲ୍ ନଥିଲେ, ତ ସେଇଥିପାଇଁ ସେ ଟେବୁଲଟା ସେ ଆମକୁ ଦେଇଦେଲେ। ତ ଏଇଠି ଦେଖିପାରୁଥିବେ, ଡାଇନିଂ ହଲ୍କୁ ସେମାନେ ବହୁତ ସୁନ୍ଦର ଭାବେ ଡେକୋରେଟ୍ କରିଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଆସି ବସିଥିଲୁ ଡେକ୍ 9। ତ ଡେକ୍ 7, ଡେକ୍ 8, ଡେକ୍ 10, ବହୁତ ସାରା ଡାଇନିଂ ସ୍ପେସ୍ ଥିଲା, ବଟ୍ ଆମକୁ ମିଳିଥିଲା ଡେକ୍ 9ରେ ଖାଇବା ଖାଇବା ପାଇଁ। ତ ଏଇଠି ଆମେ ଖାଇବା ଖାଇବା ପାଇଁ ବସିଗଲୁ ଆଉ ଅର୍ଡ଼ର ଦେଇଦେଲୁ। ସେଇଠି ପ୍ରାୟ ଇଣ୍ଡିଆନ୍ ଲୋକମାନେ ଥିଲେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ଥିଲେ ଆଉ ତୁମକୁ କେଉଁଟା ଭଲ ଲାଗୁଛି ଖାଇବା, କେଉଁଟା ଭଲ ଲାଗୁନି, ସବୁ କିଛି ଆସି ସେ ବୁଝୁଥିଲେ। ତ ଖାଇବା ଆଇଟମ୍ରେ ବହୁତ ସାରା ଭେରାଇଟି ଥିଲା, ବଟ୍ ଯେହେତୁ ଆମେ ଇଣ୍ଡିଆନ୍, ତ ଯୁଆଡ଼େ ବି ଗଲେ ଇଣ୍ଡିଆନ୍ ଖାଇବା ହିଁ ଆମର ଫାଷ୍ଟ ପ୍ରାୟୋରିଟି। ତ ଆମେ ମେନୁ ଦେଖିକି ଇଣ୍ଡିଆନ୍ ଖାଇବା ହିଁ ଅର୍ଡ଼ର କରିନେଲୁ। ତ ଏଇଠି ଦେଖିପାରୁଥିବେ, ଡେକ୍କୁ ସେମାନେ କେତେ ସୁନ୍ଦର ଯେ ସଜେଇଛନ୍ତି।
Dietary restriction, any food allergy, anything?
So we take like food without tomato,
Without tomato.
Or so kind of thing like vinegar and without
ବାକି ରେଷ୍ଟୁରାଣ୍ଟରେ ଯିବ, ସ୍ପିନାଚ କେତେ ଦେଇଥିବ ତମକୁ।
ଲୋଟସ୍ ତମେ ଜାଣିପାରିବ। ଏଇଟା ହେଇଯିବ।
ଆଉ ଗୋଟେ ଚିକେନ ଶାଗ ବି।
ଏଇଠି ଅଛି ବା।
ଖାଉତା ଚିଣ୍ଟୁ।
ଖାଇବ ତ ନିଅ।
ଏବେ ଆମର ସରିଲା ଖାଇବା ପିଇବା। ତ ଏବେ ଆମେ ଯାଉଛୁ, ମାନେ ଏଠାକାର ସବୁ ଟୁର୍ କରିବୁ, କୋଉଠି କ'ଣ କେମିତି ଅଛି। ତ ମୋ ଭିଡ଼ିଓ ସବୁ ବନି ରୁହନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ଏଠାକାର କେମିତି କ'ଣ ସବୁ ଅଛି।
What mall? There's no mall.
It's called
ଯୋଉଟା ମୁଁ ଆପଣଙ୍କୁ ଦିନ ବେଳା ଦେଖେଇବି, ରାତିରେ ଏତେ ଭଲ ଆସୁନି, ବଟ୍ ଟିକେ ଲାଇଟିଂ ଯାହା ଆସୁଛି। ଏଇଟା ମୁଁ ଆପଣଙ୍କୁ ଦିନ ବେଳା ଦେଖେଇବି, ବଟ୍ ରାତିର ଭ୍ୟୁଟା ମୁଁ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ, ଏଠାକାର ଲାଇଟିଂ ଆଉ ସବୁ ସେଟଅପ୍ କେମିତି ହେଇଛି। ତ ଏଇଗୁଡ଼ାକ ସବୁ ଖେଳିବା ପାଇଁ ଅଛି, ଯେଉଁଟାକି ୟା ମାନେ ଇଏ କ୍ରୁଜ୍ ସହ ଇନକ୍ଲୁଡ଼ ଅଛି, ଏକ୍ସଟ୍ରା କିଛି ପେମେଣ୍ଟ ଦେବା ପାଇଁ ପଡ଼ିବନି ଛୁଆମାନଙ୍କ ପାଇଁ ଏ ଖେଳଟା। ଆଉ ଏଇଠି ସବୁ ଚେୟାର ବଗେରା ପଡ଼ିଛି। ଦିନ ବେଳର ମାହୋଲଟା ବହୁତ ହିଁ ଭଲ ଲାଗିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଏଇଟା ନାଇଟ୍ର ଓସେନ୍ ଭ୍ୟୁ, ଯେଉଁଟାକି ଏତେ ଭଲରେ ଆସୁନି, ବଟ୍ ଆଖିକୁ ବହୁତ ହିଁ ସୁନ୍ଦର ଦେଖାହେଉଛି। ଆଉ ସେଇଠିକି ବି ଆଉ ଗୋଟେ କ୍ରୁଜ୍ ଯାଉଛି, ଏଇଟା ତ ଭଲରେ ଭିଜିବୁଲ୍ ହଉନି। ଆଉ ଚାଲ, ଆମେ ଆମର ବୁଲିବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
Once in a lifetime experience ନିହାତି କରିବା ଦରକାର, ଯଦି ଆପଣମାନଙ୍କୁ ସୁଯୋଗ ମିଳୁଛି କ୍ରୁଜ୍ରେ ଯିବା ପାଇଁ।
ଏଇଟା ବହୁତ ହିଁ ସୁନ୍ଦର ହେଇଛି।
ପାଇଁ ଡେକ୍ 10 ଆଉ 11। ଯେହେତୁ କ୍ରୁଜ୍ଟା ବିଚ୍ ଭିତରେ ଅଛି ଆଉ ଏତେ ସୁନ୍ଦର ପବନ ବାଜୁଛି, ତ ଲୋକମାନେ ଏଠି ବସିକି ପୁରା ଚିଲ୍ କରୁଥିଲେ ଆଉ ବିଚ୍ର ଭ୍ୟୁକୁ ଏନ୍ଜୟ କରୁଥିଲେ। ଆଉ ଏଠି ମୁଭି ଥିଏଟର ବି ଅଛି, ତ ଲୋକମାନେ କେହି କେହି ମୁଭି ବି ଦେଖୁଥିଲେ। ତ କ୍ରୁଜ୍ ଭିତରେ ବହୁତ ସାରା ଆକ୍ଟିଭିଟିଜ୍ ଥିଲା କରିବା ପାଇଁ, ଯେମିତିକି ଜିମ୍ ଥିଲା, ଛୁଆମାନଙ୍କୁ ଖେଳିବା ପାଇଁ, ତାଙ୍କମାନଙ୍କ ପାଇଁ ସବୁ ଗେମ୍ ସେଟଅପ୍ ହେଇଥିଲା। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ପ୍ରାଇଭେଟ୍ ରେଷ୍ଟୁରାଣ୍ଟ ବି ଥିଲା। ତ ଆପଣମାନେ ଯଦି ଏ ରେଷ୍ଟୁରାଣ୍ଟକୁ ଆସିବେ, ତ ତା ପାଇଁ ଆଗରୁ ବୁକ୍ କରିବା ପାଇଁ ପଡ଼ିବ, ଯେଉଁଟାକି କ୍ରୁଜ୍ରେ ଇନକ୍ଲୁଡ଼ ନାହିଁ। ତ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇଠି ବହୁତ ସାରା ରେଷ୍ଟୁରାଣ୍ଟ ଥିଲା ଆଉ ତା ଭିତର ଭ୍ୟୁଜ୍ ଗୁଡ଼ାକ ବହୁତ ହିଁ ଭଲ ଥିଲା। ଯେହେତୁ ସେଇଟା ପ୍ରାଇଭେଟ୍ ଥିଲା, ତ ଭିତରକୁ ଯାଇକି ସବୁକିଛି ଜିନିଷ କଭର୍ କରିହେବନି। ତ ମୁଁ ବାହାରୁ ବାହାରୁ ହିଁ ଖାଲି ଟିକେ ଭିଡ଼ିଓ ନେଇଯାଇଛି। ତ ବିଚ୍ ଭିତରେ ଥିଲୁ ଆଉ ଏତେ ସୁନ୍ଦର ପବନ ବାଜୁଥିଲା, ମୋତେ ତ ଇଚ୍ଛା ହେଉଥିଲା ଏଇଠି ବସିକି ହିଁ ପୁରା ରାତିଟା ଏନ୍ଜୟ କରିବା ପାଇଁ। ଭିଡ଼ିଓ ବନେଇବା ପାଇଁ ତ ଜମା ବି ମୁଡ଼୍ ନଥିଲା। କ୍ରୁଜ୍ ଭିତରେ ଏଠି ବହୁତ ସାରା ସପିଂ ସେଣ୍ଟର ଥିଲା, ବାର୍ ଥିଲା, ରେଷ୍ଟୁରାଣ୍ଟ ଥିଲା। ତ ଏଇଠି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେମାନେ କିଛି କିଛି ଗୀତ ଗାଉଥିଲେ, ଡ୍ୟାନ୍ସ ବଗେରା ବି କରୁଥିଲେ। ତ ଏଇଠି ଦେଖିପାରୁଥିବେ, ଆମେ ଥିଲୁ ଡେକ୍ 5ରେ। ତ ଡେକ୍ 5ର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
It's 9 o'clock on a Saturday. The
ବୁଲାବୁଲି ସାରିକି ଏବେ ରୁମ୍କୁ ଫେରି ଆସିଲୁ। ଆଜିର ଦିନଟା ବହୁତ ହିଁ ଭଲ ଥିଲା ଆଉ କ୍ରୁଜ୍ର ନାଇଟ୍ ଭ୍ୟୁଟା ବହୁତ ହିଁ ଭଲ ଥିଲା। ଯେହେତୁ ଆମେ ପୁରା ସମୁଦ୍ର ମଝିରେ ଅଛୁ ଆଉ ଯେଉଁ ପବନଟା ବାଜୁଛି, ବହୁତ ହିଁ ସୁନ୍ଦର ଲାଗୁଛି ଆଉ ପୁରା ଶାନ୍ତ ସୁକୁନ ମିଳୁଛି, ସେଇ ଟାଇପ୍ର ମାନେ ଫିଲ୍ ଆସୁଛି। ତ ଏବେ ତ ବୁଲାବୁଲି କରି ଆମେ ଫେରି ଆସିଲୁ। ଏବେ ଯାଉଛୁ ରେଷ୍ଟ କରିନେବୁ, ଶୋଇ ନେବୁ। ତ କାଲି ଅଛି ସେକେଣ୍ଡ ଡେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.